ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଦେଶ ପାଳୁଛି ୭୪ତମ ସାଧାରଣତନ୍ତ୍ର ଦିବସ। ସବୁଠି ଉଡୁଛି ତ୍ରିରଙ୍ଗା। ଗଗନ ପବନରେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଦେଶ ୭୪ତମ ସାଧାରଣତନ୍ତ୍ର ଦିବସକୁ ଖୁବ୍ ଧୁମଧାମରେ ପାଳନ କରୁଛି। ଅନେକ ନୂତନତ୍ୱ ଦେଖିବାକୁ ମିଳିବ ଆଜିର ଏହି ସାଧାରଣତନ୍ତ୍ର ଦିବସରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ହିନ୍ଦ। କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପତାକା ଉତ୍ତୋଳନ ପରେ ଦେଖିବାକୁ ମିଳିବ ପରେଡ୍। ଏଥର ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ମିଶରର ରାଷ୍ଟ୍ରପତି ଅବଦେଲ ଫତେ ରହିଛନ୍ତି। ଏଥର ଗଣତନ୍ତ୍ର ଦିବସ ପରେଡରେ ସାମିଲ ହେଉଛନ୍ତି 120 ମାର୍ଚିଂ ଦଳ। ଏଥର ଦେଖିବାକୁ ମିଳିବ ଅନେକ ନୂତନତ୍ୱ, ଅନେକ ନୂଆ କଥା। ପ୍ରଥମ ଥର ପାଇଁ ସ୍ୱଦେଶୀ ତୋପ ଦେବ ସଲାମି, ଯାହାକି ଆମ ନିଜ ମାଟିରେ ତିଆରି କରାଯାଇଛି। ସେହି ତୋପ ସଲାମି ଦେବ, ଯାହାକି ପ୍ରଥମ ଥର ପାଇଁ। ଫ୍ଲାଇଂ ଫାଷ୍ଟରେ ସାମିଲ ହେଉଛି ରାଫେଲ ସମେତ 44 ଲଢୁଆ ବିମାନ, ଯାହାର ଝଲକ ଆଜି କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ। ପରେଡରେ ଦେଖିବାକୁ ମିଳିବ ମହିଳା ସଶକ୍ତିର ଝଲକ, ଅର୍ଥାତ୍ ମହିଳା ଶକ୍ତିର ଝଲକ। ମହିଳାମାନଙ୍କର ଯେଉଁ ଶକ୍ତି ରହିଛି, ଯେଉଁ ସାମର୍ଥ୍ୟ ରହିଛି, ତାର ଝଲକ ମଧ୍ୟ ଆଜି କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ। ଭାରତୀୟ ବାୟୁସେନାର ମାର୍ଚିଂ ଦଳର ନେତୃତ୍ୱ ନେଉଛନ୍ତି ସ୍କ୍ୱାଡ୍ରନ ଲିଡର ସିନ୍ଧୁ ରେଡ୍ଡି। ପ୍ରଥମ ଥର ପାଇଁ ବିଏସ୍ଏଫ୍ର ମହିଳା ଅଫିସର ଏଥିରେ ସାମିଲ ହେଉଛନ୍ତି। ଇଏ ମଧ୍ୟ ନୂତନତ୍ୱ ଦେଖିବାକୁ ମିଳିବ ଆଜିର ପରେଡରେ। ବାୟୁସେନାର ଗରୁଡ଼ କମାଣ୍ଡୋ ସାମିଲ ହେବ। ଏଥର ପ୍ରଥମ ଧାଡ଼ିରେ ଭିଭିଆଇପି ବସିବେ ନାହିଁ, କାରଣ ଯେଉଁ ସ୍ଥାନରେ ଭିଭିଆଇପି ବା ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ ବସନ୍ତି ଦିଲ୍ଲୀର କର୍ତ୍ତବ୍ୟ ପଥରେ, ଆଜି ସେହି କର୍ତ୍ତବ୍ୟ ପଥରେ ଅନେକ ନୂତନତ୍ୱ ଦେଖିବାକୁ ମିଳିବ। ଏବଂ ସେହି କର୍ତ୍ତବ୍ୟ ପଥରେ ରିକ୍ସା ଚାଳକ, ଫୁଟପାଥ ଦୋକାନୀ ଏବଂ କର୍ତ୍ତବ୍ୟ ପଥକୁ ନିର୍ମାଣ କରିଥିବା ଶ୍ରମିକଙ୍କ ପରିବାରଜନ ବସିବେ, ଯାହା ଦେଶର ସାମର୍ଥ୍ୟ, ଦେଶର ଗୌରବକୁ ଆଉ ଟିକେ ଅଧିକ ଗୌରବାନ୍ୱିତ କରିବ, କାରଣ ଏ ଝଲକ ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ। ପରେଡରେ ସେନା, ପୋଲିସ, ରାଜ୍ୟ ଏବଂ ବିଭିନ୍ନ ମନ୍ତ୍ରାଳୟର 27ଟି ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିବ। ପରେଡ ଦେଖିବା ପାଇଁ 60ରୁ 65 ହଜାର ଲୋକ ଆସିଛନ୍ତି। ଠିକ୍ ସେହିପରି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ ପାଳନ କରାଯିବ। ଚଳିତ ବର୍ଷ 50 କଣ୍ଟିଜେଣ୍ଟ ଭାଗ ନେଉଛନ୍ତି। ପରେଡ ପାଇଁ ଗାନ୍ଧୀ ମାର୍ଗକୁ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। 30 ପ୍ଲାଟୁନ ପୋଲିସ ଫୋର୍ସ, 200 ଅଫିସର ନିୟୋଜିତ ରହିଛନ୍ତି। ଏଥର ସେନା, ସିଆରପିଏଫ, ବିଏସ୍ଏଫ୍ ବ୍ୟାଣ୍ଡ, ବିଏସ୍ଏଫ୍ ଯବାନ, ଆନ୍ଧ୍ର ପୋଲିସ, ଓଡ଼ିଶା ପୋଲିସ, ସଶସ୍ତ୍ର ବାହିନୀ କମାଣ୍ଡୋକୁ ମିଶାଇ 18ଟି ୟୁନିଫର୍ମ କଣ୍ଟିଜେଣ୍ଟ ରହୁଛନ୍ତି। ଏଥର ଗଣତନ୍ତ୍ର ଦିବସ ପରେଡରେ ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ ପ୍ରଦର୍ଶନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ ପାଳନ କରାଯିବ ଏବଂ ଆଜି ଏହି ପରେଡ କଟକଣା ମୁକ୍ତ ହେବ। ସାଧାରଣ ଜନତାଙ୍କ ଭିତରେ ଏହି ପରେଡ କରାଯିବ, ଯାହାର ଝଲକ ଭୁବନେଶ୍ୱର ବାସିନ୍ଦା ବା ରାଜ୍ୟ ବାସିନ୍ଦା ଦେଖିପାରିବେ। କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କାରଣ 50 କଣ୍ଟିଜେଣ୍ଟ ଏଥର ଭାଗ ନେଉଛନ୍ତି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ପୁରା ଦୃଶ୍ୟ ଦେଖାନ୍ତୁ।
ଦେଖନ୍ତୁ, ଆମେ ଯଦି ଦେଖିବା ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗ ରହିଛି, ଯେଉଁଠିକି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ପୁରା ପ୍ରସ୍ତୁତି ଦେଖିବା ତାହେଲେ କଡ଼ା ସୁରକ୍ଷା ବଳ ଭିତରେ ରହିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗ ଅଞ୍ଚଳ। ଏବଂ ଯେଉଁ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ରହିଛି ଯେ କଣ୍ଟିଜେଣ୍ଟ ଗୁଡ଼ିକ ଭାଗ ନେବେ, କାହିଁକିନା ଗତ କଟକଣା ମୁକ୍ତ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। କାହିଁକି 2 ବର୍ଷ ଭିତରେ ଦେଖିବା କରୋନା ପାଇଁ କୌଣସି ସାଧାରଣ ଲୋକଙ୍କୁ ଯେଉଁ ପ୍ୟାରେଡ଼ ସ୍ଥଳକୁ ଆସିବାକୁ ମନା କରାଯାଉଥିଲା, ବିନା ଲୋକଙ୍କ ମଧ୍ୟରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ମୁକ୍ତ ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ ଏବଂ ଯେଉଁ ସାଧାରଣତନ୍ତ୍ର ଦିବସ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହିବେ ଏବଂ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ। ଏବଂ ଏହାରି ଭିତରେ ଯେଉଁ ରହିଛି ଯେ ମୁଖ୍ୟ କଥା କହୁଛି ଯେ କିଭଳି ଭାବେ ସୁରକ୍ଷା ବଳ ରଖାଯିବ। ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ରହିଛି ଗାନ୍ଧୀମାର୍ଗ ଏବଂ ତା ସହିତ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରା ଗାନ୍ଧୀମାର୍ଗ ଅଞ୍ଚଳକୁ ସିସିଟିଭିରେ ରଖାଯାଇଛି ଏବଂ ବଛା ବଛା ଯେଉଁ ପୋଲିସ ଅଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଛି ଏବଂ ବିଧାନସଭା ସମ୍ମୁଖରୁ ମାଷ୍ଟରକ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ପୁରା କଡ଼ା ସୁରକ୍ଷା ବଳ ରଖାଯାଇଛି। କିନ୍ତୁ ଚଳିତ ବର୍ଷ ଆଉ ଗୋଟେ ଜିନିଷ ଦେଖିବା ତାହେଲେ, ଯେହେତୁ ଯେଉଁ ଓଡ଼ିଶାରେ ହକିର ବିଶ୍ୱକପ୍ ହକି ଆୟୋଜନ କରାଛି, ହକିର ମଧ୍ୟ ଝଲକ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ପ୍ୟାରେଡ଼ ମଧ୍ୟ ଦେଖିବାକୁ ମିଳିବ। କାହିଁକିନା ଯେଉଁ ଦୃଶ୍ୟ ଦେଖୁଛୁ ଯେ ଓଡ଼ିଶାର ମାସ୍କଟ, ଯେଉଁ ହକି ବିଶ୍ୱକପ୍ର ମାସ୍କଟ କଥା କୁହନ୍ତୁ, ଓଡ଼ିଶାର ନିର୍ମାଣ କରାଯାଇଥିବା ହକି ଷ୍ଟାଡ଼ିୟମ୍ କଥା କୁହନ୍ତୁ, କ୍ରୀଡ଼ାର ଭିତ୍ତିଭୂମି କଥା କୁହନ୍ତୁ ଏବଂ ଓଡ଼ିଶାର ବରପୁତ୍ର, ଯେଉଁ ବରପୁତ୍ର ମାନଙ୍କର ଅବଦାନ ରହିଛି, ସେଇ ବରପୁତ୍ରମାନଙ୍କୁ ମଧ୍ୟ ଏଠାରେ ସ୍ଥାନିତ କରାଯାଇଛି। ଏବଂ ଚଳିତ ବର୍ଷ ବିଭିନ୍ନ ବ୍ୟାଣ୍ଡ ଏବଂ ବିଶେଷ ଭାବରେ 44ଟି ଟ୍ରୁପ୍ ଭାଗ ନେବେ, ଯେଉଁଥିରେ କି ତା ସହିତ ଯେଉଁ ରହିଛି ଆମର ଓଡ଼ିଶାର ପାରମ୍ପରିକ ନୃତ୍ୟ, ବିଭିନ୍ନ ଜିଲ୍ଲାର ପାରମ୍ପରିକ ନୃତ୍ୟ ମଧ୍ୟ ଦେଖିବାକୁ ମିଳିବ ଏବଂ ପ୍ରଜ୍ଞାପନ ମେଢ଼ ମଧ୍ୟ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିଛି। ଯେଉଁ ପ୍ରଜ୍ଞାପନ ମେଢ଼ରେ 9ଟି ପ୍ରଜ୍ଞାପନ ମେଢ଼ ରହିବ, ନିଜ ଟ୍ୟାବ୍ଲୋ ରହିଛି। ସେ କୃଷି ବିଭାଗର ମଧ୍ୟ ରହିଛି। କୃଷି ବିଭାଗରେ ଦେଖିପାରୁଥିବେ ଯେଉଁ ରହିଛି ମିଲେଟ୍ ମିଶନ, ଯେ ମିଲେଟ୍ ମିଶନକୁ ମିଲେଟ୍ ଇୟର କରାଯାଇଛି, ଏହାର ମଧ୍ୟ କି ପ୍ରଚାର ପ୍ରସାର କରାଯିବ, ମିଲେଟ୍ ମିଶନ ମଧ୍ୟ କିଭଳି ସଫଳ ହେବ ତାର ମଧ୍ୟ ବାର୍ତ୍ତା ଦେଖିବାକୁ ମିଳିବ ଏ ଯେଉଁ ଟ୍ୟାବ୍ଲୋ ରହିଛି ପ୍ରଜ୍ଞାପନ ମେଢ଼ କୃଷି ବିଭାଗ ଦ୍ୱାରା। ତା ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଏକ ପ୍ରଜ୍ଞାପନ ମେଢ଼ ଆସିବ, ଯେଉଁଥିରେ କି ଏୟାର ଆମ୍ବୁଲାନ୍ସ କଥା କୁହାଯାଇଛି, ଏୟାର ଆମ୍ବୁଲାନ୍ସ ଦ୍ୱାରା କରାଯିବ, ସେ ମଧ୍ୟ କରାଯାଇଛି। ଏବଂ ତା ସହିତ ସ୍କୁଲ ଗଣଶିକ୍ଷା ବିଭାଗର ଟେବୁଲ ଆସିବ, ପଞ୍ଚାୟତରାଜ ବିଭାଗର ଆସିବ, ପୂର୍ତ୍ତ ବିଭାଗର ଏବଂ କଳା ସଂସ୍କୃତି ବିଭାଗ ଯେଉଁ ରହିଛି ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ବିଭାଗର ମଧ୍ୟ ଏକ ପ୍ରଜ୍ଞାପନ ମେଢ଼ ମଧ୍ୟ ଯିବ। ଏହା ସହିତ ପର୍ଯ୍ୟଟନ, ରାଜ୍ୟ ପର୍ଯ୍ୟଟନ ବିଭାଗ, ପର୍ଯ୍ୟଟନ କ୍ଷେତ୍ରରେ ସାରା ବିଶ୍ୱରେ ମଧ୍ୟ ଓଡ଼ିଶାର ଗୋଟେ ସୁଯୋଗ ରହିଛି, ଓଡ଼ିଶା ପାଇଁ ଏକ ସୁଯୋଗ ରହିଛି ପର୍ଯ୍ୟଟନ କ୍ଷେତ୍ରରେ। ପର୍ଯ୍ୟଟନର ମଧ୍ୟ ଏକ ସ୍ୱତନ୍ତ୍ର ଯେଉଁ ପ୍ରଜ୍ଞାପନ ମେଢ଼ ଆସିବ ଏବଂ ତା ସହିତ ଓଡ଼ିଶା ମାଇନିଂ କର୍ପୋରେସନ ଏକ ପ୍ରଜ୍ଞାପନ ମଧ୍ୟ ଆସିବ। ଯେଉଁ ଟ୍ରୁପ୍ ରହିଛି, ଯେଉଁ କଣ୍ଟିଜେଣ୍ଟ ଗୁଡ଼ିକ ରହିଛି, ତା ଭିତରେ 120 ବାଟାଲିୟନର ରହିଛି, ଇଣ୍ଡିଆନ୍ ନେଭିର ରହିଛି, ଚିଲିକା ଇଣ୍ଡିଆନ୍ ନେଭି INS ଚିଲିକାର ମଧ୍ୟ ରହିଛି ଏବଂ CRPF ଏବଂ ବର୍ଡର ସିକ୍ୟୁରିଟି ଫୋର୍ସ, ତାର BSF, Andhra police, Odisha state ଯେଉଁ 7th battalion, 6th IR battalion, S Sainik school Bhubaneswar, ତା ସହିତ swift action, state police band ଏବଂ ବିଭିନ୍ନ ବ୍ୟାଣ୍ଡରେ ଦେଖିବାକୁ ମିଳିବ। ଏବଂ ଯେଉଁ ବିଧାନସଭା ସମ୍ମୁଖ ଅଞ୍ଚଳରୁ ପୁରା ଯେଉଁ ବିଧାନ ରହିଛି ମାଷ୍ଟରକ୍ୟାଣ୍ଟିନ ଅଞ୍ଚଳ ପର୍ଯ୍ୟନ୍ତ ପୁରା ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ଯେଉଁ ଉପରାସ୍ତା ଗୁଡ଼ିକ ତାପରେ ମଧ୍ୟ ଟ୍ରାଫିକ୍ କଟକଣା କରାଯାଇଛି ଏବଂ CCTV ରଖାଯାଇଛି। ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଭିତରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଫେସର ଯେଉଁ ରହିଛି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 8:30 ସମୟରେ ଅଭିବାଦନ ଗ୍ରହଣ କରିବା ସହିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି ଏବଂ କମି ନାରା ଜୟ ହିନ୍ଦରେ ପୁରା ପ୍ରକମ୍ପିତ ହେବ ଭୁବନେଶ୍ୱର ଲୋୟର PMG ଅଞ୍ଚଳ, ଏ ଯେଉଁ ରହିଛି ମହାତ୍ମା ଗାନ୍ଧୀ ଅଞ୍ଚଳ। ଏବଂ ଏହା ସହିତ ସବୁଠୁ ବଡ଼ କଥା ହେଉଛି ସୁରକ୍ଷା ବଳ କଥା ଦେଖିବା ତାହେଲେ ପୁରା ସୁରକ୍ଷା ବଳ ଭିତରେ ରଖାଯାଇଛି। ଯେହେତୁ 1950 ଜାନୁଆରୀ 26ରେ ବଳିଦାନର ଯେଉଁ ରହିଥିଲା ଦେଶକୁ ସ୍ୱପ୍ନ ସାକାର କରିବା ସହ ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରି ଏକ ଶକ୍ତିଶାଳୀ ନୂତନ ଶାସନ ପ୍ରସ୍ତୁତ କରିବା ପାଇଁ ଉତ୍ସର୍ଗୀକୃତ ରହିଥିଲା ତାଙ୍କର ଉଦ୍ୟମ, ତାହାର ଝଲକ ଦେଖି ମିଳିବ। ଏବଂ ଦେଶାତ୍ମକ ପୁରା ରହିଛି ଯେ କିଭଳି ଭାବେ ଓଡ଼ିଶାର ପ୍ରତୀକ ଏବଂ ଓଡ଼ିଶାର କଳା ସଂସ୍କୃତି ମଧ୍ୟ ଝଲକ ରାଜ୍ୟବାସୀ ଦେଖିବେ। କାହିଁକିନା ଯେଉଁ ଟ୍ୟାବଲେଟ୍ ଗୁଡ଼ିକ ଏଥର ଆସିଛି, 2 ବର୍ଷ ହେଲା କଟକଣା ଲାଗିଥିଲା ଏଇ ସାଧାରଣତନ୍ତ୍ର ଦିବସ ପାଇଁ, ଏ ବର୍ଷ କଟକଣା ହଟିଛି, କଟକଣା ମୁକ୍ତ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଏବଂ ଗଞ୍ଜାମର କଥା ଦେଖିବା, ଗଞ୍ଜାମର ପଶୁ ନୃତ୍ୟ, ଯେଉଁ ପଶୁ ମୁଖା ନୃତ୍ୟ, ଯେଉଁ ପଶୁ ମୁଖା ଓଡ଼ିଶା ଗଞ୍ଜାମ ଜିଲ୍ଲାର ଏକ ରହିଛି କଳା, ତାର କଳାକାରମାନେ ମଧ୍ୟ ଏଠି ଦେଖାଇବେ। ଏବଂ ତା ସହିତ ରାୟଗଡ଼ାର ଢେମସା, ଯେଉଁ ଢେମସା ନୃତ୍ୟ ରାୟଗଡ଼ା ଅଞ୍ଚଳ ରହିଛି ଜିଲ୍ଲାର, ସେଇ ପାରମ୍ପରିକ କଳାର ନିପୁଣ ପ୍ରଦର୍ଶନ ମଧ୍ୟ ଏଠି ଦେଖିବାକୁ ମିଳିବ। ଏହା ସହିତ କଳାହାଣ୍ଡିର ଘୁମୁରା ବାଦ୍ୟ ଜାଣିଥିବେ ଆପଣ, ଯେ ଓଡ଼ିଶା ଯେଉଁ କଳାହାଣ୍ଡି ଜିଲ୍ଲାର ଗୋଟେ ପ୍ରମୁଖ ବାଦ୍ୟ, ଯାହାକି ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ପ୍ରଦର୍ଶିତ କରି ଆସିଥାନ୍ତି। ଏହି ଘୁମୁରା ମଧ୍ୟ ନୃତ୍ୟ ଦେଖିବାକୁ ମିଳିବ ଭୁବନେଶ୍ୱରର ଗାନ୍ଧୀମାର୍ଗ ଅଞ୍ଚଳରେ। ଏବଂ ବୌଦ୍ଧର ଯେଉଁ ବୌଦ୍ଧ ଜିଲ୍ଲାର ଶବର ଶବରାଣୀ ନୃତ୍ୟ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ଏତିକି କଥା ନୁହଁ ଯେ ଡେୟାର ଡେଭିଲ୍ସର ଟିମ୍ ରହିଛନ୍ତି, ଯେଉଁମାନେ ପୁରା ଚିତ୍ତାକର୍ଷକ ଦୁଃସାହସିକ କ୍ରୀଡ଼ା କୌଶଳ ଦେଖାଇବେ। ଆଉ ସେମାନେ ବିଧାନସଭା ସମ୍ମୁଖରୁ ଟ୍ରୁପ୍, ଯେଉଁଥିରେ କି ବାଇକ୍ରେ ସୱାର ହୋଇ ଦୁଃସାହସିକ ଏବଂ ଚିତ୍ତାକର୍ଷକ କ୍ରୀଡ଼ା କୌଶଳ ସେମାନେ ଦେଖାଇବେ, ତାର ମଧ୍ୟ ଝଲକ ଦେଖିବାକୁ ପାଇବେ ରାଜ୍ୟବାସୀ। ଏହା ସହିତ ଯେଉଁ ରହିଛି କଲଚରାଲ ଟ୍ରୁପ୍ ରହିଛି, ତା ସହିତ ସ୍କେଟିଂ, ଯେଉଁ ସ୍କେଟିଂରେ ମଧ୍ୟ ଦେଶାତ୍ମକ ବାର୍ତ୍ତାର ମଧ୍ୟ ବାଣ୍ଟିବେ କୁନି କୁନି ପିଲାମାନେ। ଏବଂ ଏଇ ଯେଉଁ ସାଧାରଣତନ୍ତ୍ର ଦିବସ ପାଇଁ ପୁରା ସଜେଇ ହୋଇଛି ଭୁବନେଶ୍ୱରର ଲୋୟର ଯେଉଁ ଗାନ୍ଧୀମାର୍ଗ ଅଞ୍ଚଳ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି ସନ୍ଧାନୀ କୁକୁର ଦ୍ୱାରା ଏବଂ ତା ସହିତ ସାଧା ପୋଷାକରେ ମଧ୍ୟ ଗୁଇନ୍ଦା ବିଭାଗ ମଧ୍ୟ ଆଲର୍ଟ ରହିଛି ଏବଂ ଯେଉଁ ବୋମା ନିଷ୍କ୍ରିୟକାରୀ ଟିମ୍ଠୁ ଆରମ୍ଭ କରି ସାଧା ପୋଷାକଧାରୀ ପୋଲିସ ଏବଂ ବଛା ବଛା 200 ଜଣ ଅଧିକାରୀ, ପୋଲିସ ଅଧିକାରୀଙ୍କୁ ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯେଉଁ କିଭଳି ଭାବେ ପୁରା ସଫଳତାର ସହିତ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ସୁରୁଖୁରୁ ଭାବେ କାର୍ଯ୍ୟ ସମାପନ ହେବ, ସେଥିପାଇଁ ମଧ୍ୟ ପୋଲିସ, ସାଧାରଣ ପ୍ରଶାସନ ବିଭାଗ ଏବଂ ଯେଉଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ କରାଯାଇଛି। ଏବଂ ଟ୍ରାଫିକ୍ କଟକଣା କଥା କହିବା ତାହେଲେ ଯେଉଁ ଗାନ୍ଧୀ ମାର୍ଗକୁ ଯେଉଁ ଅଞ୍ଚଳ ସଂଯୋଗ କରୁଛି ସେ ଅଞ୍ଚଳକୁ ମଧ୍ୟ ବର୍ତ୍ତମାନ ସିଲ୍ କରାଯାଇଛି। ଗାନ୍ଧୀ ମାର୍ଗକୁ କୌଣସି ସାଧାରଣ ଯେଉଁ ଗାଡ଼ି କିମ୍ବା ଯେଉଁ ଅଛନ୍ତି ସାଧାରଣ ଗାଡ଼ି କିମ୍ବା ଗାଡ଼ି ବାଇକ୍ ଆସିପାରିବେ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଛି। ଏବଂ ଏହାକୁ ସଂଯୋଗ କରୁଥିବା ଯେଉଁ ଉପରାସ୍ତା ଗୁଡ଼ିକ କନେକ୍ଟିଭ ରାସ୍ତା ରହିଛି ତା ମଧ୍ୟ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଏବଂ ଏ ଯେଉଁ ଗାନ୍ଧୀ ମାର୍ଗ ଅଞ୍ଚଳରେ ଦେଖିବେ ସୁରକ୍ଷା ଯେଉଁ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଆସି ଯାଞ୍ଚ କରୁଛନ୍ତି। ଠିକ୍ 8:30 ସମୟରେ ଏଠାରେ ପତାକା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରିବେ, ପତାକା ଉତ୍ତୋଳନ ରହିବା ସହିତ ଅଭିବାଦନ ଗ୍ରହଣ କରିବେ ଏବଂ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେବେ। କିନ୍ତୁ ଏହାରି ଭିତରେ ଯେ ସାଧାରଣତନ୍ତ୍ର ଦିବସ ଯେ 1950 ମସିହା ଯେଉଁ ଜାନୁଆରୀ 26, ଯେଉଁଠିକି ଓଡ଼ିଶା ଏ ଯେଉଁ ସାରା ଭାରତ ସାର୍ବଭୌମ ଏବଂ ରାଷ୍ଟ୍ରରେ ପରିଣତ ହୋଇଥିଲା, ଏହାକୁ ନେଇ ଆଜି ଯେଉଁ ରହିଛି ଭୁବନେଶ୍ୱର ଲୋୟର ଯେଉଁ ଗାନ୍ଧୀମାର୍ଗ ଅଞ୍ଚଳରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଛି, ଶେଷ ପର୍ଯ୍ୟାୟରେ ରହିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଯେଉଁ ଟ୍ରୁପ୍ ଗୁଡ଼ିକ ଭାଗ ନେବେ ତାଙ୍କର ଚିତ୍ତାକର୍ଷକ ପ୍ୟାରେଡ୍ ଧୁମ୍ ରହିବ ଏବଂ ପୁରା ଦେଶାତ୍ମକ ଜାତୀୟତା ଭାବର ଗୋଟେ ନିଦର୍ଶନ ଦେଖିବାକୁ ମିଳିବ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ଏବଂ ଯେଉଁ ଅଭିବାଦନ ସ୍ଥଳ ଅଞ୍ଚଳ ଦେଖିପାରୁଥିବେ ତାହେଲେ କଡ଼ା ସୁରକ୍ଷା ବଳୟକୁ ଯାଞ୍ଚ କରାଯାଉଛି। କଡ଼ା ସୁରକ୍ଷା ବଳୟ ରହିବା ସହିତ ବୋମା ନିଷ୍କ୍ରିୟ ଟିମ୍ ରହିଛି, ଗୁଇନ୍ଦା ବିଭାଗ ଆଲର୍ଟ ରହିଛି, ସାଧା ପୋଲିସ ଯେଉଁ ସାଧା ପୋଷାକରେ ମଧ୍ୟ ପୋଲିସ ସଜାଗ ରହିଛନ୍ତି, ସ୍ୱତନ୍ତ୍ର ଏନେଇ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଯେହେତୁ କଟକଣା ହଟିଛି ଏବଂ ସାଧାରଣ ଯଦି 2 ବର୍ଷ ଦେଖିବା ତାହେଲେ ପୁରା ବିନା ଲୋକରେ, ଅର୍ଥାତ୍ କୌଣସି ଲୋକ ସାଧାରଣତନ୍ତ୍ର ଦିବସ ଆସିପାରୁନଥିଲେ, କଟକଣା ରହିଥିଲା କରୋନା ପାଇଁ। କିନ୍ତୁ ଏହାର ଯେଉଁ ରହିଛି ବର୍ତ୍ତମାନ ଦେଖିବା କଟକଣା ମୁକ୍ତ ହଟିଛି, କଟକଣା ମୁକ୍ତ ଭିତରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଏବଂ ବିଶେଷ ଭାବେ ମୁଖ୍ୟ ଆକର୍ଷଣୀୟ ରହିଥାଏ ଦେଖିବା ତାହେଲେ 120 ବାଟାଲିୟନର ଯବାନମାନେ ମଧ୍ୟ ଦେଖିବେ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଭାଗ ନେବେ, ଟ୍ରୁପ୍ ଭାଗ ନେବେ, ଇଣ୍ଡିଆନ୍ ନେଭିର ମଧ୍ୟ INS ଚିଲିକାର ଏକ ଟ୍ରୁପ୍ ମଧ୍ୟ ଭାଗ ନେବ, ବର୍ଡର ସିକ୍ୟୁରିଟି ଫୋର୍ସ, ଆନ୍ଧ୍ର ପୋଲିସ।
ନିହାତି ଭାବରେ ଆଲୋକ, ଦିଲ୍ଲୀର କର୍ତ୍ତବ୍ୟ ପଥ କଥା କୁହନ୍ତୁ ବା ରାଜ୍ୟର ଗାନ୍ଧୀମାର୍ଗ କଥା କୁହନ୍ତୁ, ସବୁ ସ୍ଥାନରେ ଖାସ କରି ଆଜିର ଏହି ୭୪ତମ ଗଣତନ୍ତ୍ର ଦିବସ ଅବସରରେ ଅନେକ ନୂତନତ୍ୱ ଦେଖିବାକୁ ମିଳିବ ଏବଂ ସେ ମୁହୂର୍ତ୍ତକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ଲଗାତାର ଆମ ସହିତ ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଯିବୁ, କାରଣ ଅନେକ ନୂତନତ୍ୱ ସହିତ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। କାରଣ କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଅପରପକ୍ଷରେ ରାଜ୍ୟସ୍ତରୀୟ ପରେଡରେ ମଧ୍ୟ ସାମିଲ ହେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଏହି ଗଣତନ୍ତ୍ର ଦିବସକୁ ବା ଖାସ କରି ୭୪ତମ ଗଣତନ୍ତ୍ର ଦିବସ ଭିତରେ କ'ଣ ପରିବର୍ତ୍ତନ ହୋଇଛି, କେତେ ପରିବର୍ତ୍ତନର ଆଭାସ ପାଉଛେ ଏବଂ ଅପରପକ୍ଷରେ ଯେତେବେଳେ ପ୍ରଥମ ଥର ପାଇଁ ସ୍ୱଦେଶୀ ତୋପ ସଲାମି ଦେବ, କ'ଣ ନୂତନତ୍ୱ ଦେଖିବାକୁ ମିଳିବ? ନାରୀ ଶକ୍ତିଙ୍କର ଯେଉଁ କଥା କୁହାଯାଉଛି, ନାରୀ ଶକ୍ତିଙ୍କର ଯେଉଁ ଉତ୍ସାହ କଥା କୁହାଯାଉଛି, ନାରୀ ଶକ୍ତିଙ୍କର ଯେଉଁ ଝଲକ କଥା କୁହାଯାଉଛି, ତାହା ମଧ୍ୟ ଆଜି କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ। ଇଏ ପ୍ରକୃତରେ ନିଜ ଭିତରେ କ'ଣ ବୟାନ କରୁଛି, ଏ ତମାମ ଦିଗକୁ ନେଇ ଆମେ ଆଜି ଚର୍ଚ୍ଚା କରିବା। ଏ ଚର୍ଚ୍ଚାରେ ଆମ ସହିତ ସାମିଲ ହୋଇସାରିଛନ୍ତି ଅତିଥି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି କର୍ଣ୍ଣେଲ ବିଶ୍ୱମ୍ବର ଦାସ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ୭୪ତମ ଆମେ ଗଣତନ୍ତ୍ର ଦିବସ ପାଳନ କରୁଛୁ, କେତେ ଖୁସି ଲାଗୁଛି ଆଜିର ଏହି ଦିନରେ?
ଏଇଟା ପ୍ରତ୍ୟେକଟି ଭାରତୀୟଙ୍କ ପାଇଁକା ଗୋଟେ ବଡ଼ ଗର୍ବର ଦିନ, ଖୁସିର ଦିନ।
ନିହାତି।
ଆଜିର ଦିନର 73 ଇୟର୍ସ ପୂର୍ବରୁ 1950 26 ଜାନୁଆରୀରେ ଆମ ଦେଶର କନଷ୍ଟିଟ୍ୟୁସନକୁ ଏନଫୋର୍ସ କରାଯାଇଥିଲା ପ୍ରଥମ ଥର ପାଇଁକା।
ୟେସ୍,
ଯଦିଓ ସେଇଟା ଆଡପ୍ଟ ହେଇଥିଲା 1949 ଡିସେମ୍ବରରେ, but it came into force ଆଜି ଦିନରେ 1950 26 ଜାନୁଆରୀରେ।
1949, Yes.
ତେଣୁକରି ଏଇଟା ଗୋଟେ ବଡ଼ ଗର୍ବର ଦିନ ଆମ ପାଇଁକା, ସମସ୍ତ ଭାରତୀୟଙ୍କ ପାଇଁକା ଏଇଟା ଗୋଟେ ବଡ଼ ଗର୍ବର ଦିନ। ଆଣ୍ଡ ଆଜି ଯେଉଁ ବହୁତ ଜିନିଷ ଆମେ ଦେଖିବା କି ମାର୍ଚିଂ କଣ୍ଟିଜେଣ୍ଟ ଦେଖିବା, ସବୁ ଷ୍ଟେଟ୍ସର ଯେଉଁ ଝାଙ୍କି ରହୁଛି ତାକୁ ଦେଖିବା, ବଟ୍ ଇଏ ତ ସବୁ ବର୍ଷ ଆମେ ଦେଖୁଛେ।
କିନ୍ତୁ ଏଥରର ଅନେକ ନୂତନତ୍ୱ ଦେଖିବାକୁ ମିଳିବ। ସେ ନୂତନତ୍ୱ ଭିତରେ ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କର୍ଣ୍ଣେଲ ଦାସ, ଯେ ଯେଉଁ ସ୍ଥାନରେ ଭିଭିଆଇପି ମାନେ ବସନ୍ତି, ସେ ସ୍ଥାନରେ ଆଜି ଖାସ କରି ରିକ୍ସା ଚାଳକ, ଫୁଟପାଥ ଦୋକାନୀ ଏବଂ ଯେଉଁମାନେ କର୍ତ୍ତବ୍ୟ ପଥକୁ ନିର୍ମାଣ କରିଥିଲେ ଯେଉଁ ଶ୍ରମିକମାନେ, ସେମାନଙ୍କର ପରିଜନକୁ ବା ସେମାନଙ୍କ ପରିବାରର ଲୋକମାନଙ୍କୁ ସେ ସ୍ଥାନରେ ବସିବା ପାଇଁ ସୁଯୋଗ ମିଳୁଛି।
ହଁ, ନ୍ୟାଚୁରାଲି
ଏ ପରିବର୍ତ୍ତନକୁ ଆପଣ କିଭଳି ଦେଖୁଛନ୍ତି?
ଇଏ ଗୋଟେ ନଭେଲ୍ଟି, ଗୋଟେ ନୂଆ ଜିନିଷ, ବଟ୍ ୟା ଦେହରେ ଯେ କିଛି ଖାସ୍ ଜିନିଷ ବୋଲିକା ମୋତେ ତ ଲାଗୁନି।
ଓକେ,
ଓକେ, ଇଏ ଆଗରୁ ଯେଉଁ ଜିନିଷ ଟ୍ରାଡ଼ିସନ୍ ଆମେ ଫଲୋ କରୁଥିଲେ କି ଆଗରୁ ଭିଆଇପି ଭିଭିଆଇପି ହିସାବରେ ରହୁଥିଲେ ଆଉ ସାଧାରଣ ଲୋକଙ୍କୁ ପଛରେ ବସିବାକୁ ମିଳୁଥିଲା, ଏଥରକ ଯେଉଁମାନେ ସେ ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନଙ୍କର ପରିଶ୍ରମରେ କର୍ତ୍ତବ୍ୟ ପଥ ହଉ ୟା ସେଣ୍ଟ୍ରାଲ ଭିସ୍ଟା ହଉ ଯେଉଁଟା ତିଆରି ହେଇଛି, ସେମାନଙ୍କୁ ଆଗରେ ବସେଇବାକୁ ସୁଯୋଗ ଦିଆଯାଇଛି।
କୁହାଯାଉଥିଲା, ୟେସ୍। ହୁଁ ହୁଁ
This is just an novelty, ଗୋଟେ ନ୍ୟୁ, ଗୋଟେ ଫ୍ରେଶ୍ ଆପ୍ରୋଚ୍ ପୁରା ଜିନିଷ ପାଇଁକା।
ହୁଁ
ବଟ୍ ଏଟା ଯେ କିଛି ଗୋଟେ ବେଶୀ କିଛି ଗୋଟେ ମାଇନେ ରଖୁଛି ଦେଶ ପାଇଁକା ୟା ସେମିତି କିଛି ମୋତେ ଲାଗୁନି। ବଟ୍ ୟେସ୍, ନେଭରଦଲେସ୍ ଇଏ ଗୋଟେ ନୂଆ ଜିନିଷ ହେଲା, ନୂଆ ଜିନିଷ କରିଛନ୍ତି ଏବଂ ସବୁବେଳେ ନୂଆ ଜିନିଷ ପୁରୁଣାକୁ ରିପିଟ୍ କରିବା କିଛି ଜରୁରୀ ନୁହଁ ସବୁବେଳେ। ତ ନୂଆ ଆଇଡ଼ିଆ, ନୂଆ ବିଚାରଧାରା କି ସାଧାରଣ ଲୋକଙ୍କୁ ବି ସେତିକି ସମ୍ମାନ ଦିଆହେଉଛି, ସେତିକି ସୁଯୋଗ ଦିଆହେଉଛି ଆଗରେ ବସି ଦେଖିବା ପାଇଁ।
ହୁଁ
I don't think it is anything more than this.
Okay, ଆପଣଙ୍କ ପାଇଁ ଗୋଟିଏ ନୂତନତ୍ୱ ଏବଂ ଇଏ ଗୋଟେ ପରିବର୍ତ୍ତନର ଆଭାସ।
ଗୋଟେ ପରିବର୍ତ୍ତନ।
କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ସ୍ୱଦେଶୀ ତୋପ ସଲାମି ଦଉଛି, ତାକୁ ଆପଣ କେଉଁଭଳି ଢଙ୍ଗରେ ଦେଖୁଛନ୍ତି?
ହଁ, ଆମେ କହିବା କି ଧରନ୍ତୁ 75 ଇୟର୍ସ ହେଇଗଲା ଆଜାଦିକୁ, ସ୍ୱାଧୀନତା ମିଳିଲା ପରେ ଆମ ଦେଶର ତିଆରି ଗୋଟେ ୱେପନ୍ ସିଷ୍ଟମ୍ ପ୍ରଥମ ଥର ପାଇଁକା ପାର୍ଟିସିପେଟ୍ କରିବ ଇଏ ଫଙ୍କସନ୍ରେ, ସେଲିବ୍ରେସନ୍ରେ, ଏଇଟା ବି ଗୋଟେ ଖୁସିର ଜିନିଷ। ବଟ୍ ସାଙ୍ଗରେ ଆମକୁ ଏ ବି ଭାବିବାକୁ ପଡ଼ିବ କି କ'ଣ ଆମକୁ ସତରେ ଏତେ ଦିନ ଲାଗିଗଲା ଗୋଟେ ଆମର ନିଜର ଜ୍ଞାନକୌଶଳରେ ତିଆରି ଗୋଟେ ହତିଆର ସିଷ୍ଟମକୁ ସାମ୍ନାକୁ ଆଣିବା ପାଇଁକା? କାହିଁକି ଏତେ ସମୟ ଲାଗିଲା, ସେଇଟା ବି ଗୋଟେ ଭାବିବାର ଜିନିଷ,
ସିଏ ଗୋଟେ ଅଲଗା ଦିଗ, ତାକୁ ନେଇ ମଧ୍ୟ ଚର୍ଚ୍ଚା କରିବାର ଆବଶ୍ୟକତା ରହୁଛି।
ସେଇଟା ଗୋଟେ ଭଲ ଜିନିଷ।
ହଁ,
ବଟ୍ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଗୋଟେ ଛୁଆ ଜନ୍ମ ହେଉଛି, ବଡ଼ ହେଉଛି, ଧୀରେ ଧୀରେ ବଡ଼ ହେବ, ପ୍ରତି ବର୍ଷରେ, ପ୍ରତି କିଛି 4-5 ବର୍ଷରେ ନୂଆ ନୂଆ ଜିନିଷ ତ କିଛି ନା କିଛି ହେବ, ଠିକ୍ ଅଛି।
ହୁଁ
ସୋ ଓକେ, ସେଟା ହେଲା, ବଟ୍ ତାଠୁ ବେଶୀ ଗୁରୁତ୍ୱର ଜିନିଷ ହେଉଛି କି କାହିଁକି ଆମକୁ ଏତେ ସମୟ ଲାଗିଲା,
ହୁଁ
କାହିଁକି ଆମର ଟେକ୍ନୋଲୋଜି କୁହନ୍ତୁ, ଆଡ଼ଭାନ୍ସମେଣ୍ଟ କୁହନ୍ତୁ, ଏଇଟା ଏତେ ଧୀରେ ଅଛି ୟା ଏତେ ସମୟ ଲାଗିଲା ସାମ୍ନାକୁ ଆସିବା ପାଇଁକା ଆଣ୍ଡ ଆଗକୁ କେମିତିକା।
ସେଥିପାଇଁ ସବୁଠୁ ଉର୍ଦ୍ଧ୍ୱରେ ରହି ଇଚ୍ଛା ଶକ୍ତିର ଆବଶ୍ୟକତା ରହୁଛି। ସେ ଗୋଟେ ଅଲଗା ବିତର୍କ ନିହାତି ଭାବରେ, କିନ୍ତୁ ଆଜିର ଦିନରେ ଅନ୍ତତଃ ଯେଉଁ ନୂତନତ୍ୱ ଦେଖିବାକୁ ମିଳୁଛି, ସେ ଦିଗକୁ ନେଇ ଆମେ ଆଲୋଚନା କରିବା।
ୟେସ୍, ଏଇଟାକୁ ଗୋଟେ
ଏବଂ ଖାସ କରି ବିଏସ୍ଏଫ୍ରେ ଯେତେବେଳେ ମହିଳା ଅଫିସର ସାମିଲ ହେଉଛନ୍ତି, ଇଏ କ'ଣ ସୂଚାଉଛି, ସେ ଦିଗକୁ ନେଇ ଚର୍ଚ୍ଚା କରିବା। କର୍ଣ୍ଣେଲ ଦାସ, ଯେତେବେଳେ ବିଏସ୍ଏଫ୍ର ମହିଳା ଅଫିସର ଏଥିରେ ସାମିଲ ହେଉଛନ୍ତି ଏବଂ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଆର୍ମିରେ ମଧ୍ୟ ମହିଳାମାନଙ୍କର ଯୋଗଦାନ ସାମ୍ନାକୁ ଆସୁଛି, ଏ ଦୃଶ୍ୟପଟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯେମିତି ପ୍ରଥମରୁ କହିଲି, ଆଜିର ଦିନ ହେଉଛି ଆମ ଦେଶରେ କନଷ୍ଟିଟ୍ୟୁସନ୍, ସମ୍ବିଧାନର ସ୍ଥାପନା ହେଲା, ତାକୁ ଏନଫୋର୍ସ କରାଗଲା, ସେ ଦିନକୁ ଆଜି ଆମେ ସେଲିବ୍ରେଟ୍ କରୁଛେ।
ଓକେ,
ତେଣୁକରି ଆଜି ୱିଥ୍ your permission ଆପଣ ଯାହା ପଚାରିବେ ମୁଁ ତାକୁ କନଷ୍ଟିଟ୍ୟୁସନ୍ ସାଙ୍ଗରେ ଯୋଡ଼ିବି।
ଓକେ,
କନଷ୍ଟିଟ୍ୟୁସନରେ ଦେଖନ୍ତୁ, ଗୋଟେ ଜିନିଷ ରହିଲା ଆମର ଯେଉଁ ଆମେ ଏଇ ଲେଟଲି ଆମେ କିଛି ସମୟ ହେଲା, ଧରନ୍ତୁ 2, 4, 6 ମାସ ବର୍ଷ ଭିତରେ ଆମେ କନଷ୍ଟିଟ୍ୟୁସନ୍ ଭିତରେ ବହୁତ ଜିନିଷ ଶୁଣୁଛେ ମିଡ଼ିଆରେ।
ହୁଁ ହୁଁ
ଗୋଟେ ଜିନିଷ ତା ଦେହରେ ରହିଛି କି ବହୁତ ଚର୍ଚ୍ଚାରେ ଆସୁଛି କନଷ୍ଟିଟ୍ୟୁସନର ବେସିକ୍ ଷ୍ଟ୍ରକ୍ଚର, ତାର ଯେଉଁ ପ୍ରିନ୍ସିପାଲ ଭ୍ୟାଲ୍ୟୁଜ୍।
ହୁଁ
ଆମ କନଷ୍ଟିଟ୍ୟୁସନର ଗୋଟେ ପ୍ରିନ୍ସିପାଲ ଭ୍ୟାଲ୍ୟୁ ହେଲା equality, and equality gender, caste, sex, religion ଏସବୁ ଉପରେ ସମସ୍ତଙ୍କୁ ଇକ୍ୱାଲିଟି ଯେଉଁ ଜିନିଷଟା ଆମକୁ କନଷ୍ଟିଟ୍ୟୁସନ୍ ଆମକୁ ଦେଇଛି।
okay, ହୁଁ
ତ ଇଏ ଯେଉଁ ନାରୀ ଶକ୍ତି ଆପଣ କହିଲେ, ଇଏ ଗୋଟେ ଇକ୍ୱାଲିଟିର ଗୋଟେ ଝଲକ।
ଯେ ଆମ ଦେଶରେ ନାରୀ ହଉ କି ମେଲ୍ ଫିମେଲ୍ କି ସେକ୍ସ ଉପରେ ନେଇକିରି କିଛି ଆମ୍ବିଗ୍ୟୁଟି ନାହିଁ ଆଣ୍ଡ ସମସ୍ତଙ୍କୁ ସମାନ ଅଧିକାର ଅଛି।
ଓକେ। ହୁଁ ହୁଁ।
ଏଇ ଜିନିଷଟାକୁ ଯେ ଆଜି ସାବିତ କରାଯାଇଛି, ଏଟାକୁ ସାମ୍ନାକୁ ଅଣାଯାଇଛି, ଏଟାକୁ ଆମେ ଦେଖିପାରୁଛେ। ଇଏ ଯେଉଁ ମୁଁ ଆପଣ କହିଲେ କି ବିଏସ୍ଏଫ୍ରେ ହଉ କି ଆର୍ମିରେ ହଉ, ଯେଉଁ ମହିଳାମାନଙ୍କୁ ସେତିକି ସୁଯୋଗ ଦିଆଯାଉଛି, ସେତିକି ସମ୍ମାନ ଦିଆଯାଉଛି, ଇଏ ଆମ ଦେଶର କନଷ୍ଟିଟ୍ୟୁସନର ଗୋଟେ ଝଲକ। ଇଏ ଯେଉଁ ଆମେ ଇକ୍ୱାଲିଟି କହୁଛେ, ସମସ୍ତଙ୍କୁ ସମାନ ସୁଯୋଗ, ସମସ୍ତଙ୍କୁ ସମାନ ଅଧିକାର ଆମ କନଷ୍ଟିଟ୍ୟୁସନ ଯେଉଁ ଗ୍ୟାରେଣ୍ଟି ଦେଇଛି, ସେଟା ଇଏ ତାର ଗୋଟେ ଝଲକ। ଇଏ ଆପଣ ଜାଣିଥିବେ, ଯେଉଁ କନଷ୍ଟିଟ୍ୟୁସନ ଆସେମ୍ବଲି ହେଲା, ତା ଦେହରେ ବି ମହିଳାମାନେ ଥିଲେ।
ନିହାତି ଭାବେ। ହୁଁ ହୁଁ। ହୁଁ
ତା ଦେହରେ ଆବାଉଟ୍ 15 ଜଣ ମହିଳା ଥିଲେ। ଆଣ୍ଡ ଯେଉଁ କେବଳ ସେ ଯେଉଁ ମହିଳାମାନେ କି ଗୋଟାଏ କମ୍ୟୁନିଟିର ୟା ଗୋଟାଏ ରିଲିଜନର, ଗୋଟେ ଫେଥର ନଥିଲେ, ସବୁ ଫେଥର, ସବୁ କମ୍ୟୁନିଟିର ଲେଡ଼ିଜ୍ ମାନେ ଥିଲେ। ଠିକ୍ ଅଛି। ତ ଆମ ଦେଶର ଯେଉଁ ମୂଳଦୁଆ ଅଛି, ତା ଦେହରେ ଯେଉଁ ମହିଳାମାନଙ୍କର ସ୍ଥାନ ଅଛି, ଏଇଟା ବହୁତ ପୁରୁଣା, ବହୁତ ମୂଳରୁ କନଷ୍ଟିଟ୍ୟୁସନ ଯେବେଠୁ ତିଆରି ହେଇଛି, ଯେବେଠୁ କନଷ୍ଟିଟ୍ୟୁସନ ଆସେମ୍ବଲିର ସ୍ଥାପନା କରାଗଲା, ସେବେଠୁ ମହିଳାମାନଙ୍କୁ ସ୍ଥାନ ଦିଆଯାଇଛି।
ହୁଁ
ବୋଧହୁଏ ଏତେଟା ସାମ୍ନାକୁ ଆସିନଥିଲା, ଇଏ ଏତେଟା ଫୁଟିକିରି ଆଗକୁ ଆସିନଥିଲା, ବଟ୍ ଏବେ ଧୀରେ ଧୀରେ ସେ ଜିନିଷକୁ ଆମେ ଦେଖିବାକୁ ପାଉଛେ।
ହୁଁ।
ଯେଉଁ ଆମର ଜୁଡ଼ିସିଆରୀ ଅଛି, ସେ ସେଟାକୁ ଏନସିଓର କରିଛନ୍ତି। ଯେଉଁ ତାଙ୍କର କାମ ହେଲା ଯେଉଁ ସେଫଗାର୍ଡ଼ କରିବେ, ଯେଉଁ କନଷ୍ଟିଟ୍ୟୁସନର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ, ଯେଉଁଟାକୁ ବେସିକ୍ ଷ୍ଟ୍ରକ୍ଚର କହୁଛନ୍ତି, ସେଟାକୁ ସେଫଗାର୍ଡ଼ କରୁଛନ୍ତି। ଆଣ୍ଡ ତାର ଫଳ ଆମେ ଦେଖୁଛେ କି ଆଜି ମହିଳାମାନେ ବି କାନ୍ଧରେ କାନ୍ଧ ମିଳେଇକିରି ଆମ ସାଙ୍ଗରେ ଆଗକୁ ଆସୁଛନ୍ତି।
ନିହାତି ଭାବରେ ଇଏ ହେଉଛି ଆମ ଗଣତନ୍ତ୍ରର ସୁନ୍ଦରତା, କାରଣ କୁହାଯାଏ ନା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ହେଉଛି ଭାରତର ଗଣତନ୍ତ୍ର। ଏବଂ ଯେତେବେଳେ ଏଇ ଗଣତନ୍ତ୍ରରେ ଅନେକ ନୂତନତ୍ୱ ଦେଖିବାକୁ ମିଳୁଛି, ସେ ନାରୀ ଶକ୍ତି କଥା କୁହନ୍ତୁ ବା ସବୁ କ୍ଷେତ୍ରରେ ଦକ୍ଷତା କଥା କୁହନ୍ତୁ, ସେ ସମୟରେ ଭାରତର ଭୂମିକାକୁ ଆପଣ ବର୍ତ୍ତମାନ ସମୟରେ କିଭଳି ଭାବରେ ଦେଖୁଛନ୍ତି? ଯେତେବେଳେ ଦେଶ ୭୪ତମ ଗଣତନ୍ତ୍ର ଦିବସ ପାଳନ କରୁଛି, ଭାରତର ଭୂମିକା କିଭଳି ଦେଖୁଛନ୍ତି?
ଭାରତର ଭୂମିକା ଦେଖନ୍ତୁ, ଏ ତ ଗୋଟେ ଭଗବାନଙ୍କର ଦିଆ ଜିନିଷ। ଏଇଟା ଗୋଟେ ଗଡ୍ ଗିଭେନ୍ ଅପରଚ୍ୟୁନିଟି କୁହନ୍ତୁ ୟା ଗଡ୍ ଗିଭେନ୍ ସୁଯୋଗ କୁହନ୍ତୁ, ଯାହା ବି।
ହୁଁ
ଆମ ଦେଶର ଯେଉଁ ଜନସଂଖ୍ୟା, ଏବେ ତ କହୁଛନ୍ତି କି ଆମେ ଚୀନକୁ ବି ଟପି ଗଲୁ, ଆମେ ପୃଥିବୀର number one as far as population is concerned.
ହୁଁ ହୁଁ ହୁଁ। Okay.
So ଏତେ ଯେଉଁ ମାନେ ଏଇଟା ଗୋଟେ ଆପଣ ଯଦି ପଜିଟିଭ ହିସାବରେ ନେବେ, ତ ଏଇଟା ଗୋଟେ ସବୁଠୁ ବଡ଼ ଆମ ପାଇଁକା ଏଇଟା ହେଉଛି ଗୋଟେ ସୁଯୋଗ ୟା ସବୁଠୁ ବଡ଼ ଆମର ଯେଉଁ ପ୍ରପର୍ଟି, ଆସେଟ୍ସ କି ଆମର ଯେଉଁ ପପୁଲେସନ୍।
ଓକେ।
ତ ସେ ଦୃଷ୍ଟିରୁ ଭାରତର ସ୍ଥାନ ପୃଥିବୀରେ number one, and that is a positive sign କି ଯେଉଁ ଆମର ଯେଉଁ ହ୍ୟୁମାନ୍ ରିସୋର୍ସ ଅଛି, ତାକୁ ଯଦି ଆମେ ଠିକ୍ ସେ ଉପଯୋଗ କରିପାରିବା, ତାହେଲେ ମୋତେ ଲାଗୁନି କି କେଉଁ ଦେଶ ଇନ୍ ଟାଇମ୍ ଟୁ କମ୍ ଆମଠୁ ଆଗେଇ ଯିବ।
ହୁଁ
ଆମର ଯେଉଁ ଏବେ ବି ଯେଉଁ ଗତିପଥ ଆମର ଯେଉଁ ଚାଲିଛି, ଯେଉଁ ଆମେ ଡେଭଲପମେଣ୍ଟ କରୁଛେ ୟା ଯେଉଁ ପ୍ରୋଗ୍ରେସ୍ କରୁଛେ ସବୁ କ୍ଷେତ୍ରରେ, ଆପଣ ଯେକୌଣସି କ୍ଷେତ୍ରକୁ ବି ନିଅନ୍ତୁ, ଆମର ଯେଉଁ ଚାଲିଛି ଆଗକୁ ବଢ଼ିବାର ଯେଉଁ ପରିକ୍ରମା ଚାଲିଛି, ସୋ ମୁଁ ତାକୁ ଦେଖିକିରି କହିବି କି yes, we are in a stage ଯେଉଁଠିକି ଆମେ ଆଗକୁ ଦେଖିପାରିବା, ଗର୍ବର ସହ ଆଗକୁ ଦେଖିପାରିବା, ଦୁନିଆରେ ଆମର ମୁଣ୍ଡ ଉପରକୁ କରିକି ଚାଲିପାରିବା।
ହୁଁ ହୁଁ।
ଠିକ୍ ଅଛି। ଆପଣ ତେଣୁକରି I wish all the best to everyone କି ଦେଶ ଭିତରେ ଏ ଯେଉଁ
okay. କର୍ଣ୍ଣେଲ ଦାସ, ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଦେଶକୁ ସମ୍ବୋଧନ କରୁଥିଲେ, ସେ ଏକ ସୁନ୍ଦର କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଆମ ଦେଶ ଏଭଳି ଏକ ଦେଶ ଯେଉଁଠି ଅନେକ ଧର୍ମର ଅନେକ ଧର୍ମ ଦେଖିବାକୁ ମିଳେ, ଅନେକ ଭାଷା ଦେଖିବାକୁ ମିଳେ, କିନ୍ତୁ ଏ ଭାଷା ଭିତରେ ବିଭେଦତା ନାହିଁ, ଏ ଭାଷା ଭିତରେ ବିଚ୍ଛିନ୍ନତା ନାହିଁ, ଏ ଭାଷା ଆମକୁ ବିଭାଜିତ କରିନାହିଁ, କିନ୍ତୁ ଏ ଭାଷା ଏବଂ ଏ ଧର୍ମ ଆମକୁ ଏକାଠି କରିଦେଇଛି। ପ୍ରକୃତରେ ଏ ଯେଉଁ ପରିବର୍ତ୍ତନର ଆଭାସକୁ ଆପଣ ବର୍ତ୍ତମାନ ସମୟରେ ଅନୁଭବ କରିପାରୁଛନ୍ତି କି? ପ୍ରକୃତରେ ସେ ୟୁନିଟି, ସେ ଇଣ୍ଟିଗ୍ରିଟି ଆମ ଭିତରେ ରହିଛି କି?
ଦେଖନ୍ତୁ, ୟୁନିଟି ଇଣ୍ଟିଗ୍ରିଟି ଆମ କନଷ୍ଟିଟ୍ୟୁସନର ଗୋଟେ ଅଂଶ, ଗୋଟେ ବଡ଼ ଅଂଶ, ଗୋଟେ ଇମ୍ପୋର୍ଟାଣ୍ଟ ଅଂଶ। ଆମେ ୟୁନିୟନ ଅଫ୍ ଷ୍ଟେଟ୍ସ କହୁଛୁ।
ହୁଁ
ଏଇଟା ମାନେ ଏଇଟା ଗୋଟେ ଏଷ୍ଟାବ୍ଲିଶ ଜିନିଷ କି ଆମ ଭିତରେ ବହୁତ ଷ୍ଟେଟ୍ସ ଅଛନ୍ତି, ବହୁତ ଭାଷା ଅଛି, ବହୁତ ସଂସ୍କୃତି ଅଛି, ବହୁତ କଲଚର ଅଛି।
ହୁଁ
କିନ୍ତୁ ଏ ଯେଉଁଟାକୁ କହୁଛନ୍ତି କି ବିବିଧତାରେ ଏକତା ନା ଅନେକତାରେ ଏକତା, ଏଇ ଜିନିଷର ଯେଉଁ ଏକ୍ଜାମ୍ପ୍ଲିଫାଇ ପୁରା ବିଶ୍ୱ ସମ୍ମୁଖରେ ଆମେ ଯଦି କୌଣସି ଦେଶ କରୁଛି, ସେଇଟା ଆଜି ହେଉଛି ଭାରତ।
ହୁଁ। ଏକଥା, ୟେସ୍। ଓକେ।
ଭାରତରେ ଯେତେ ପ୍ରକାର ବିବିଧତା ଅଛି, ଯେତେ ପ୍ରକାର ଭାଷା, ଯେତେ ପ୍ରକାର ଧର୍ମ, ଯେତେ ପ୍ରକାର ସଂସ୍କୃତି, ଆପଣ ଯାହା ବି କୁହନ୍ତୁ, କିନ୍ତୁ ଏ ସବୁକୁ ନେଇକିରି ଯେ ଆମେ ଦୁନିଆ ସାମ୍ନାରେ ଏକ, ଆମେ ଭାରତୀୟ, ଆମେ ଇଣ୍ଡିଆନ୍, ଏ ଜିନିଷଟାକୁ ଯଦି କୌଣସି ଦେଶ ବିଶ୍ୱର ସାମ୍ନାକୁ ଆଣିପାରିଛି ଏବଂ ସେଟାକୁ ଏଷ୍ଟାବ୍ଲିଶ କରିପାରିଛି, ତେଣୁ ସେ ଦେଶ ହେଉଛି ଭାରତବର୍ଷ। ତେଣୁ ଏ ପାଇଁ ନେଇକି ତ ସମସ୍ତଙ୍କୁ ଗର୍ବ ଅନୁଭବ କରିବା କି we are something unique. ଆମ ଭିତରେ ବହୁତ ପ୍ରକାରର
ନିହାତି ଭାବରେ ବିବିଧତା ଭିତରେ ଏକତା ରହିଛି, କିନ୍ତୁ ଯେତେବେଳେ ଆମେ G20 ଅଧ୍ୟକ୍ଷତା କରିବାକୁ ଯାଉଛେ, ସିଏ ଆମ ପାଇଁ କେତେ ବଡ଼ ସୁଯୋଗ, ତାକୁ ନେଇ ମଧ୍ୟ ଆମେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରିବା ଏବଂ ଅନେକ ନୂତନତ୍ୱ ଆଜିର ଏଇ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ।
ବିଭିନ୍ନ ବିବିଧତା ଅଛି।
ଏବଂ ଆପଣ ବର୍ତ୍ତମାନ ସମୟରେ ରାଜ୍ୟସ୍ତରୀୟ ଗାନ୍ଧୀ ମାର୍ଗର ପରେଡର ଆଉ କିଛି ସମୟ ପରେ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତିକୁ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ରହିଛି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର। ସେ ପହଞ୍ଚିବା ପରେ ପତାକା ଉତ୍ତୋଳନ କରିବେ ଏବଂ ତାପରେ ପରେ ସେ ପରେଡର ଅଭିବାଦନ ଗ୍ରହଣ କରିବେ। ଏଥିପାଇଁ ପୁରା ପ୍ରସ୍ତୁତି କରାଯାଇଛି ଏବଂ ରାଜ୍ୟ ସ୍ତରୀୟ ପରେଡର ପ୍ରସ୍ତୁତି ପାଇଁ ଅନେକାଂଶରେ ଖାସ କରି ସୁରକ୍ଷା ଦୃଷ୍ଟିକୋଣକୁ ଗୁରୁତ୍ୱ ଦିଆଯାଇଛି, କାରଣ ଏଥିରେ ମଧ୍ୟ ଅନେକ ନୂତନତ୍ୱ ଖାସ କରି ରାଜ୍ୟରେ ଦେଖିବାକୁ ମିଳୁଛି। ଏବଂ ଦୀର୍ଘ 2 ବର୍ଷର କୋଭିଡର କଟକଣା ହଟିବା ପରେ ଯେତେବେଳେ ପୁଣି ଥରେ କଟକଣା ମୁକ୍ତ ହୋଇ ଏହି ଦିବସକୁ ବା ୭୪ତମ ଗଣତନ୍ତ୍ର ଦିବସକୁ ପାଳନ କରାଯାଉଛି, ଅନେକାଂଶରେ ଲୋକଙ୍କର ସମାଗମ ହେବ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କୌଣସି ସ୍ଥାନରେ ଯେଭଳି ଭାବରେ କୌଣସି ତ୍ରୁଟି ବା ଚୁକ୍ ନ ହେବ ତାହା ଉପରେ ଗୁରୁତ୍ୱ ରଖାଯାଇଛି। ଖାସ କରି ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି, କୌଣସି ପରିସ୍ଥିତିରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ସୃଷ୍ଟି ନ ହେବ। ଏବଂ ସମସ୍ତଙ୍କର ନଜର ମଧ୍ୟ ଆଜିର ଗାନ୍ଧୀ ମାର୍ଗ ଉପରେ ରହିଛି, କାରଣ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଲୋକଙ୍କ ଗହଳି ଭିତରେ ଏହି ପରେଡ କରାଯିବ ଏବଂ ଏହି ପରେଡରେ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଯେଉଁଥିପାଇଁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମ ସହିତ ଅତିଥି କର୍ଣ୍ଣେଲ ବିଶ୍ୱମ୍ବର ଦାସ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। କର୍ଣ୍ଣେଲ ଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ G20 ସମ୍ମିଳନୀ କଥା ଆମେ କହୁଥିଲୁ, ଯେଉଁ G20ର ଅଧ୍ୟକ୍ଷତା ବର୍ତ୍ତମାନ ସମୟରେ ଭାରତ କରିବାକୁ ଯାଉଛି, ଇଏ ନିଜ ଭିତରେ କେତେ ବଡ଼ କଥା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆଜିକାଲି ଯେଉଁ ମିଡ଼ିଆ, ସୋସିଆଲ ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ ୟା ଟିଭି ମିଡ଼ିଆ କୁହନ୍ତୁ, ଏହାର ପ୍ରଭାବ ଆମ ଉପରେ ବହୁତ ରହିଛି, ବହୁତ ହେଲାଣି ଏବଂ ଏଇଟା ବଢ଼ୁଛି ଦିନକୁ ଦିନ। ଆପଣ ଯଦି ଦେଖିବେ, ଗଲା 2-4 ମାସ ଭିତରେ G20 ଉପରେ ବହୁତ ଜିନିଷ ଆଗକୁ ଆସିଛି, ଚର୍ଚ୍ଚାରେ ଆସିଛି ଆଣ୍ଡ ଏଇଟାକୁ ଗୋଟେ ଏ ହିସାବରେ ସାମ୍ନାରେ ପେଶ କରାଯାଉଛି କି ସତେ ଯେମିତି ଏଇଟା ଗୋଟେ ଆମ ପାଇଁକା ବହୁତ ବଡ଼ ଉପଲବ୍ଧି କି ଆମକୁ Presidency ମିଳିଲା G20ର 1 ଡିସେମ୍ବର 22ରୁ ନେଇକରି I think 30th November 23 ପର୍ଯ୍ୟନ୍ତ।
Achievement. 30।
This has got a very big achievement for the country. Well, ମୁଁ ଏଇଟାକୁ ଇଏ କହିବାକୁ ଚାହୁଁଛି କି ୟା ଦେହରେ କିଛି ରଙ୍ଗ ନ ମିଶେଇକିରି, କିଛି ୟାକୁ ପଲିଟିସାଇଜ ନ କରିକିରି ଯଦି ଆମେ ଦେଖିବା, G20ରେ ଆଜ୍ଞା, ଗ୍ରୁପ ଅଫ୍ ଟ୍ୱେଣ୍ଟିଜରେ there are, I think, 43 countries.
Countries, yes.
43 countries in rotation, ବର୍ଷକୁ ବର୍ଷ, ପ୍ରତିବର୍ଷ ଗୋଟେ ଗୋଟେ କଣ୍ଟ୍ରିକୁ ମୌକା ଦିଆଯିବ, ସୁଯୋଗ ଦିଆଯିବ କି ତାର ପ୍ରେସିଡେନ୍ସି, ତାର ଲିଡରସିପ୍ କରିବା ପାଇଁକା।
କିନ୍ତୁ ସେଥିପାଇଁ ତ ଦକ୍ଷତା ଥିବା ଦରକାର, ସେଥିପାଇଁ ସାମର୍ଥ୍ୟ ଥିବା ଦରକାର ଏବଂ ବର୍ତ୍ତମାନ ସମୟରେ ଭାରତ ସେ ସ୍ତରରେ ପହଞ୍ଚି ପାରିଛି, ନିଜକୁ ପ୍ରତିପାଦିତ କରିପାରିଛି।
ହଁ, ନୋ, ଦକ୍ଷତା ଏଇଟା ୟେସ୍, ଭାରତ ଏ ସ୍ତରରେ ପହଞ୍ଚିଛି। ଭାରତକୁ ଇଏ ନଭେମ୍ବର 30, ଆଉ 2 ମାସ ଚାଲିଗଲାଣି, another 9 months somebody else will be coming.
ଆଜ୍ଞା।
So instead of seeing it କି ଆମେ ଗୋଟେ ବହୁତ ବଡ଼ ଉପଲବ୍ଧି କରିଦେଲେ, ସେଇଥିପାଇଁକା ଆମକୁ ଏଇଟା ଦିଆହେଲା, ଆମକୁ ଏ ହିସାବରେ ଦେଖିବା କଥା ଅଛି, ଇଏ ଜିନିଷ, ଇଏ ମୌକା ସମସ୍ତଙ୍କୁ ମିଳୁଛି ଆଉ ଆଜି ଆମକୁ ମିଳୁଛି।
ଓକେ।
ତେଣୁକରି ଏଇ ପିରିୟଡ଼ରେ ଆମକୁ ବହୁତ କିଛି କରିବାକୁ ଅଛି ବିଶ୍ୱ ପାଇଁକା, ଜାତି ପାଇଁକା, ଦେଶ ପାଇଁକା, ୟା ଆଟଲିଷ୍ଟ ଏ ଯେଉଁ ଗ୍ରୁପ୍ ଅଫ୍ କଣ୍ଟ୍ରିଜ୍ ଅଛି ତାଙ୍କ ପାଇଁକା। ତେଣୁକରି ଏଇଟାକୁ ଗୋଟେ ଆମେ ସୁଯୋଗ ବୋଲି ଦେଖିବା କି ଆମକୁ ଏ ସୁଯୋଗ ଦିଆଯାଇଛି, ଆମ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି ଏ ଗ୍ରୁପ୍ ଅଫ୍ କଣ୍ଟ୍ରିଜ୍, ତ ସେଇଟାକୁ ଆମେ ଫୁଲ୍ ୟୁଟିଲାଇଜ୍ କରିବା। ଏଇଟାକୁ ୱିଦାଉଟ୍ ୟା ଦେହରେ କିଛି ରଙ୍ଗ ନ ମିଶେଇକି କି ଆମେ ବହୁତ ଭଲ କାମ କରିଛେ, ସେଥିପାଇଁ ଆମକୁ ମିଳିଛି। It is not that. It is in rotation. It is by say, let's say କି କନସିୟସନେସ୍ରେ ଇଏ ଗୋଟେ ସବୁ ଦେଶକୁ ସୁଯୋଗ ଦିଆହେବ ଏବଂ ଆମକୁ ମିଳିଛି।
ଏଇ ବର୍ଷେ ଭିତରୁ ଡିସେମ୍ବର 1ରୁ ନେଇକରି ଫେବୃଆରୀ ଜାନୁଆରୀ ଆଜି ସରିଲା, 2 ମାସ ଚାଲିଗଲାଣି, ଆନଦର 10 ମନ୍ଥସ୍ ଲେଫ୍ଟ। ଏବଂ ଏ 10 ମାସ ଭିତରେ ଆମେ ଏମିତି କିଛି ବଡ଼ କାମ କରି ଦେଖେଇବା, ଏମିତି କିଛି ଲିଡରସିପ୍ ସାମ୍ନାକୁ ଆଣିବା ଯେଉଁଟାକି ପୁରା ବିଶ୍ୱ ପାଇଁକା, ମାନେ 43 କଣ୍ଟ୍ରିଜ୍ ସେଟା କିଛି ଛୋଟ ଜିନିଷ ନୁହଁ, ତାଙ୍କ ପାଇଁକା ଏଇଟା ଗୋଟେ ଭଲ ଉଦାହରଣ ହେଇକି ରହିବ ଆଗକୁ। ଏଇଟା ଆମର ଲକ୍ଷ୍ୟ ହେବା ଦରକାର ଏବଂ ପ୍ରତ୍ୟେକ ଦେଶବାସୀ ଏ ଦିଗରେ କାମ କରିବା ଦରକାର, ହାତ ବଢ଼ାଇବା ଦରକାର, ହାତ ମିଳାଇବା ଦରକାର କି ନାଓ ଆମକୁ ସୁଯୋଗ ମିଳିଛି ୟାର ଲିଡରସିପ୍ ନେବା ପାଇଁକା। ତ ଆମ ଲିଡରସିପ୍ ପିରିୟଡ଼ରେ ଏ ଯେଉଁ 10 ମାସ 11 ମାସ ରହିଲା, ତା ଭିତରେ ଆମେ ଏମିତି କିଛି କରିବା ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ, ଦେଶର ଏବଂ ବିଶ୍ୱର ଉନ୍ନତି ହେବ। ତ ସେ ଦୃଷ୍ଟିରୁ କାମ କରିବା ଦରକାର ଏବଂ ସେଇଟାକୁ ସେ ଦୃଷ୍ଟିରୁ ଦେଖିବା ଦରକାର।
ଓକେ, ଗୋଟେ ସମୟ ଥିଲା ଯେତେବେଳେ ଭାରତର ଛବିକୁ ନେଇ ଅନେକ ପ୍ରକାର ଚର୍ଚ୍ଚା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭାରତର ଛବି ବଦଳିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏସବୁ ଭିତରେ ଯଦି ଆମେ ରିଲେସନକୁ ନେଇକି ବା ସମ୍ପର୍କକୁ ନେଇ ଆଲୋଚନା କରିବା, ପାକିସ୍ତାନ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଆମେ କେଉଁ ସ୍ଥିତି ଦେଇ ଗତି କରୁଛେ ତା ସମସ୍ତଙ୍କୁ ଜଣା। ଅପରପକ୍ଷରେ ପାକିସ୍ତାନରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ଗୋଟେ ପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସୁଛନ୍ତି, ଭାରତକୁ କହୁଛନ୍ତି ଯେ ସହଯୋଗର ହାତ ବଢ଼ାଉ, କିଛି ସମୟ ପରେ ସେ ମଧ୍ୟ ତାଙ୍କର ସ୍ୱରକୁ ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ସମୟରେ ଆମକୁ ଷ୍ଟାଟିଷ୍ଟିକାଲି କିଭଳି ଭାବରେ ମ୍ୟାନେଜ କରିବା ପାଇଁ ପଡ଼ିବ ଏବଂ କେଉଁ ଦୃଷ୍ଟିକୋଣରୁ ଆମକୁ ନିଜକୁ ସଶକ୍ତ କରିବାର ଆବଶ୍ୟକତା ରହିଛି, ଅନ୍ତତଃ ଆମେ ସାମ୍ନା ଦେଶକୁ ଚେକ୍ ଦେଇପାରିବା?
ଦେଖନ୍ତୁ,
କେବଳ ସାମରିକ କ୍ଷେତ୍ର ଏନଫ୍ କି?
ଆମେ ଆମକୁ ପାକିସ୍ତାନ ସାଙ୍ଗରେ କାହିଁକି କମ୍ପେୟାର କରିବା? ବିଶ୍ୱରେ ବହୁତ ବଡ଼ ବଡ଼ ଦେଶ ଅଛନ୍ତି, ଉନ୍ନତ ଡେଭଲପଡ କଣ୍ଟ୍ରିଜ ଅଛନ୍ତି।
କମ୍ପେୟାର କଥା କହୁନି ସାର୍, ହଁ, ସ୍ଥିତି, ହଁ ହଁ
ହଁ, ତାଙ୍କ ଦେଶର ଅବସ୍ଥା ଖରାପ, that is fine. ତାଙ୍କ ଦେଶର ଅବସ୍ଥା ଇକୋନୋମିକାଲି ବହୁତ ଖରାପ। ତାଙ୍କୁ ଏବେ କାଲି ପରଦିନ ନ୍ୟୁଜ୍ ଆସିଲା କି IMF ତାଙ୍କୁ ମନା କରିଦେଲା, କିଆ ବେସିକ୍ କଣ୍ଡିସନ୍ସ ଇମ୍ପୋଜ କଲା ତାଙ୍କ ଉପରେ, ସୋ that ଯଦି ତାଙ୍କୁ ପଇସା ଦରକାର ତ ଓନ୍ଲି ସେମାନେ ସେ କଣ୍ଡିସନ୍ସକୁ ଏମ୍ପ୍ଲୟ କଲା ପରେ ମିଳିବ।
ମନେ ୟେସ୍,
That is okay, that is fine. Now development କ'ଣ ହେଇଛି? ଇଏ ଯେଉଁ ଆମର ଯେଉଁ ନର୍ଦର୍ନ ବର୍ଡର କୁହନ୍ତୁ ୟା ନର୍ଥ ଇଷ୍ଟ ବର୍ଡର କୁହନ୍ତୁ, ତା ଦେହରେ ଯେଉଁ ଆମର ଚାଇନା ସାଙ୍ଗରେ ଯେଉଁ ପ୍ରକାରର ସମ୍ପର୍କ ଏବେ ଅଛି, ତାକୁ ଦେଖିକିରି ଆମର ସାମରିକ ଶକ୍ତି, ସାମରିକ ବାହିନୀର ମନୋବଳ ଯେ ବଢ଼ିବା ଦରକାର ତା ଉପରେ କିଛି ସନ୍ଦେହ ନାହିଁ।
ନର୍ଥ ଇଷ୍ଟ, ୟେସ୍, ହୁଁ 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 ହୁଁ
ତେଣୁକରି ସେଇଟା ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମ ଇତିହାସରେ ବି ଆମେ ଦେଖିବା କି ଯାହା ଦେହରେ ମାନେ ବଳ ନାହିଁ, ସାମରିକ ଶକ୍ତି ନାହିଁ, ସେ ଦେଶ କେବେ ହେଲେ ନିଜକୁ ବିଶ୍ୱ ଦରବାରରେ ଠିଆ କରିପାରିବ ସେଇଟା ସମ୍ଭବ ନୁହଁ ଆଜିର ଦିନରେ।
ହୁଁ ହୁଁ ନିହାତି,
ବଟ୍ ଆପଣ କହିଲେ ଯେମିତି କ'ଣ କେବଳ ସାମରିକ ଶକ୍ତି ହିଁ ଇମ୍ପୋର୍ଟାଣ୍ଟ ନୁହଁ। ସାମରିକ ଶକ୍ତି କହିଲେ ସେଟା କେଉଁଠୁ ଆସୁଛି? ବେସିକାଲି ଯେଉଁ ଷ୍ଟ୍ରେନ୍ଥଟା ସେଇଟା ଫଲୋ କରୁଛି ଆମର ଇକୋନୋମିକ୍ ଷ୍ଟ୍ରେନ୍ଥରୁ।
ହୁଁ,
ଆମର ଇକୋନୋମି ଷ୍ଟ୍ରଙ୍ଗ ହେବା ଦରକାର ଆମର, that will lead us to a better army, a better military.
ଆଚ୍ଛା, ହୁଁ
And ଯେତେବେଳେ ଆମର ଇକୋନୋମି ଷ୍ଟ୍ରଙ୍ଗ ହେବ, ଆମେ ଆମର ବର୍ଡ଼ରକୁ, ଆମର ଯେଉଁ ଷ୍ଟ୍ରାଟେଜି ରହିଛି, ଯେଉଁ ଆମର ଯେଉଁ ନ୍ୟାସନାଲ୍ ଷ୍ଟ୍ରାଟେଜି ରହିଛି, ତାକୁ ଆମେ ଯେତେବେଳେ ଇମ୍ପ୍ଲିମେଣ୍ଟ କରିପାରିବା ୱିଥ୍ ଇକୋନୋମି, ଆମ ଦେଶ ଭିତରେ ଯେତେବେଳେ କୌଣସି ବିଭାଜକାରୀ ଶକ୍ତି ନ ରହିବେ, ଦେଶବାସୀ ସମସ୍ତେ ଚାହିଁବେ କି ଆମେ ଆଗକୁ ଚାଲୁ, ଆମେ ଇମ୍ପ୍ରୁଭମେଣ୍ଟ ହଉ ଆମ ଦେଶର, that will be the biggest achievement.
ହୁଁ, ଆଜ୍ଞା, ହୁଁ,
ଏବଂ ତା ପାଇଁକା ପ୍ରତି ସରକାର ଚେଷ୍ଟା କରି ଆସୁଥିଲେ, କରି ଆସୁଛନ୍ତି ଏବଂ ଏବେ ବି କରୁଛନ୍ତି ଏବଂ ଆଗକୁ ବି କରିବେ।
ଓକେ
କେଉଁ ସରକାର କେତେ କଲା, ସେ ସମୟର ସର୍କମଷ୍ଟାନ୍ସ କ'ଣ ଥିଲା, ସେ ଗୋଟେ ଅଲଗା ଜିନିଷ, ଠିକ ଅଛି।
ଓକେ, ନିହାତି ଭାବରେ ସିଏ ଗୋଟେ ଅଲଗା ଚର୍ଚ୍ଚା। ହଁ ହଁ, କିନ୍ତୁ ବର୍ତ୍ତମାନ ସମୟରେ ଏତିକି ତ ଆମେ ଦେଖିବାକୁ ମିଳୁଛୁ ଯେ ୭୪ତମ ଗଣତନ୍ତ୍ର ଦିବସ ପାଳନ କରାଯାଉଛି ଏବଂ ଅନେକ ନୂତନତ୍ୱ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ ଏବଂ ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। କଟକ ବାରବାଟୀ ଷ୍ଟାଡିୟମରେ କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ କଟକ ବାରବାଟୀ ଷ୍ଟାଡିୟମର।
ଦେଖନ୍ତୁ, ନିଶ୍ଚିତ ରୂପେ ଦେଶ ପାଳୁଛି ୭୪ତମ ସାଧାରଣତନ୍ତ୍ର ଦିବସ ଏବଂ ସବୁଆଡ଼େ ଉତ୍ସାହର ମାହୋଲ ଏବଂ ସବୁଆଡ଼େ ତିରଙ୍ଗା। ଏବଂ ଗୋଟେ ସବୁଠାରୁ ବଡ଼ କଥା ହେଉଛି, 2 ବର୍ଷର କରୋନା କଟକଣା ପରେ ଏଥରକ ଉତ୍ସାହ ବେଶ ଢେର ଅଧିକ ଦେଖିବାକୁ ମିଳିଛି।
ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଏହି ଷ୍ଟେଜ୍ରେ 8:35ରେ ମାନ୍ୟବର ଅର୍ଥମନ୍ତ୍ରୀ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ତେବେ ଯଦି ସୂଚନା ଦେବାକୁ ଚାହିଁବି, ଅତିଥି ଏବଂ ପ୍ୟାରେଡ୍ ପାଇଁ ଯେଉଁ ଟ୍ରୁପ୍ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି, ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ, ଧୀରେ ଧୀରେ ଦେଖାଉଛନ୍ତି। Police band, NCC, scout guide, police ଏବଂ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ସେଇ ମୁହୂର୍ତ୍ତକୁ, ଯେଉଁ ପ୍ରତୀକ୍ଷାର ଯେଉଁ ମୁହୂର୍ତ୍ତ ରହିଛି, ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛନ୍ତି କେତେବେଳେ ପତାକା ଉତ୍ତୋଳନ କରାଯିବ, ପୋଲିସ ବ୍ୟାଣ୍ଡରେ କମ୍ପିବ ବାରବାଟୀ ଷ୍ଟାଡିୟମ। ଚଳିତ ବର୍ଷ ଯଦି କହିବି, 42ଟି ଟ୍ରୁପ୍ ଭାଗ ନେଇଛନ୍ତି। ପୋଲିସର 3ଟି ଟ୍ରୁପ୍ ଛାଡ଼ି 42ଟି ଟ୍ରୁପ୍ ଭାଗ ନେଇଛନ୍ତି ଏବଂ ଯେଉଁ ସାଧାରଣତନ୍ତ୍ର ଯେଉଁ ପରାକାଷ୍ଠା ଆଜି ଦେଖେଇବେ ଆମର ଏଇ ଯେଉଁ NCC, scout guide ଠୁ ପୋଲିସ ଯବାନଠୁ ଆରମ୍ଭ କରି ସମସ୍ତେ ଆଜି ଦେଖେଇବେ। ଏ ସମସ୍ତ ମନରେ ଗୋଟେ ଖୁସି ଏବଂ ଉତ୍ସାହ, ସମସ୍ତେ ପ୍ରସ୍ତୁତ ହେଇଛନ୍ତି। ଏଥିପାଇଁ 4 ଦିନ ଧରି ରିହର୍ସାଲ କରିଥିଲେ ଏବଂ 2 ଦିନ ପୂର୍ବରୁ ପ୍ରସ୍ତୁତି ଶେଷ ହୋଇଥିଲା। ଆପଣ ଦେଖିପାରୁଥିବେ, ସ୍କାଉଟ୍ ଟୁ NCC ଠୁ ଆରମ୍ଭ କରି ସମସ୍ତେ ପ୍ରସ୍ତୁତି ପଥରେ ରହିଛନ୍ତି। କେବଳ ଅପେକ୍ଷା ସେଇ ମୁହୂର୍ତ୍ତକୁ, ଯାହା ବର୍ତ୍ତମାନ ସମୟ 8:13 ହେଇଛି ବା 8:15 ହେବାକୁ ଯାଉଛି। ଆଉ ମାତ୍ର କିଛି ସମୟ ପରେ ଆପଣ ଦେଖିପାରୁଥିବେ, ତାଙ୍କର NCCର ଯେଉଁ କମାଣ୍ଡାଣ୍ଟ ତାଙ୍କୁ ଦେଉଛନ୍ତି, କମାଣ୍ଡ ଦେଉଛନ୍ତି ଏବଂ ସେ ପ୍ରସ୍ତୁତ ହେଉଛନ୍ତି। ସବୁଠି ପ୍ରସ୍ତୁତି, ସବୁଠି ପ୍ରସ୍ତୁତି ଆପଣ ଦେଖିପାରୁଥିବେ। ଇଏ ହେଉଛି ନିଶ୍ଚିତ ଜୋସ୍, ଯେଉଁ ଜୋସ୍ ଲୋକ ଆଜି ଅଛି କ୍ୟାଡେଟମାନଙ୍କ ଭିତରେ, ଏ ଜୋସ୍ ଆପଣ ଦେଖିପାରୁଥିବେ। ଯାହା ଆପଣ ଦେଖୁଛନ୍ତି, ଏ ଜୋସ୍ ହେଉଛି ସେଇ ସାଧାରଣତନ୍ତ୍ର ଦିବସର ଏବଂ ଏଇ ଜୋସ୍ ହେଉଛି ସେଇ ଆମ ଦେଶ ଗଣତନ୍ତ୍ରର। ଏବେ ସବୁଆଡ଼େ ଉତ୍ସାହର ମାହୋଲ। ଏବେ 2 ବର୍ଷ କରୋନା କଟକଣା ପରେ
उसके बाद मैं वहाँ ड्रिल कराऊंगा, इधर खींच लेना, इनको ड्रिल कराऊंगा अभी।
ଚଳିତ ବର୍ଷ 2 ବର୍ଷ ପରେ ସାଧାରଣ ଲୋକଙ୍କ ପାଇଁ ଗ୍ୟାଲେରୀ ଖୋଲିଛି ଏବଂ କିଛି ଲୋକ ଆସିଛନ୍ତି ଏବଂ ଦର୍ଶକମାନଙ୍କୁ ଛଡ଼ାଯାଇଛି ଭିତରକୁ ପ୍ରବେଶ କରିବା ପାଇଁ ଏବଂ ଭିତରେ ଆସିଛନ୍ତି ଏବଂ ଦେଖିବା ପାଇଁ ଉତ୍ସାହ ତାଙ୍କ ଭିତରେ ଭରି ରହିଛି। ତେବେ ଯାହା କୁହନ୍ତୁ, ଏଇ ଯେଉଁ ସାଧାରଣତନ୍ତ୍ର ଦିବସ ଏବଂ ଅଗଷ୍ଟ 15 ଆସିଲେ ଲୋକମାନଙ୍କର ଯେଉଁ କୁହାଯାଏ, ଆପଣ ଦେଖିପାରୁଥିବେ ଡ୍ରିଲ୍ର ପ୍ରସ୍ତୁତି, ସବୁଠି କମାଣ୍ଡ ଦିଆଯାଉଛି ଏବଂ ଡ୍ରିଲ୍ର ପ୍ରସ୍ତୁତି, କାହିଁକିନା ଯେତେବେଳେ ଅତିଥି ଆସି ପହଞ୍ଚିବେ ପତାକା ଉତ୍ତୋଳନ ହେବ। ଏବଂ ଆପଣ ଦେଖିପାରୁଥିବେ କମାଣ୍ଡାଣ୍ଟ ଯିଏ ରହିଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି, ଟିମ୍କୁ ଲିଡ୍ କରୁଛନ୍ତି କମାଣ୍ଡାଣ୍ଟ, ସିଏ ମଧ୍ୟ ପ୍ରସ୍ତୁତ। ତେବେ ଗୋଟେ କଥା ଆମେ କହିବା ଯେ କମାଣ୍ଡାଣ୍ଟ ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଆଉ ମାତ୍ର କେଇ ମୁହୂର୍ତ୍ତର ଅପେକ୍ଷା, ଯିଏକି 2 ବର୍ଷ ହେଲାଣି ଲିଡ୍ କରୁଛନ୍ତି। କରୋନା କଟକଣା ଭିତରେ ଦର୍ଶକ ନଥିଲେ ହେଉଥିଲେ। ଆମେ କମାଣ୍ଡାଣ୍ଟଙ୍କ ସହିତ କଥା ହେବା। ସାର୍, ଆଜି କେତେ ଖୁସିର ଦିନ ଏବଂ 2 ବର୍ଷ ହେଲାଣି ଏ ମାହୋଲ ନଥିଲା।
ପିଲାମାନଙ୍କ ଭିତରେ ବହୁତ ଖୁସି, ପିଲାମାନଙ୍କ ଭିତରେ ବହୁତ ଖୁସି ଆଜି, ଯେହେତୁ 2 ବର୍ଷ ପରେ କୋଭିଡ଼ ପିରିୟଡ଼ରେ ଆଜି ପ୍ୟାରେଡ଼ କରୁଛନ୍ତି, ପିଲାମାନଙ୍କ ଭିତରେ ବହୁତ ଆନନ୍ଦ ଅଛି। ତେଣୁ 42ଟି ପ୍ଲାଟୁନ୍ ସେମାନଙ୍କର 2-3 ଦିନ ଅକ୍ଳାନ୍ତ ପରିଶ୍ରମ କରି ଆଜି ଫାଇନାଲ୍ ଟଚ୍ ଦେବାକୁ ଯାଉଛନ୍ତି। ତ ପିଲାଙ୍କ ଭିତରେ ବହୁତ ଖୁସି ଅଛି।
ସାର୍, ଆପଣ ଟିମ୍ ଲିଡ୍ କରୁଛନ୍ତି, କେମିତି ପ୍ରସ୍ତୁତ?
ଆଉ ସେଇଟା ଗୋଟେ ସୌଭାଗ୍ୟ ମୋର ଆକ୍ଚୁଆଲି, ଯାହା ହଉ କଟକ ବାରବାଟୀ ଷ୍ଟାଡ଼ିୟମରେ ମୋତେ ସୌଭାଗ୍ୟ ମିଳିଛି ପ୍ୟାରେଡ଼ କମାଣ୍ଡ ଦେବା ପାଇଁ। ତ ସେଥିପାଇଁ ନିଜକୁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ପୁରା ଟିମ୍ କେମିତି ପ୍ରସ୍ତୁତ?
ବହୁତ ପରିଶ୍ରମ କରୁଛନ୍ତି ଆଉ ବହୁତ ବଢ଼ିଆ କରୁଛନ୍ତି ପ୍ରାକ୍ଟିସ୍ ପ୍ୟାରେଡ଼ ସେମାନେ।
ଆଶା କ'ଣ ରହିଛି, କେମିତି ପ୍ୟାରେଡ୍ ରହିବ?
ମୋର ତ ଆଶା ବହୁତ ବଢ଼ିଆ ପ୍ୟାରେଡ଼ ସେମାନେ ସବୁ ଆଜି କରିବେ। 2-3 ଦିନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ବହୁତ ବଢ଼ିଆ ପ୍ୟାରେଡ଼ କରୁଛନ୍ତି।
ଆପଣ ଶୁଣୁଥିଲେ ଯେଉଁ କମାଣ୍ଡ ଅଛନ୍ତି, କମାଣ୍ଡାଣ୍ଟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଯେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଏବଂ ସେଇ ପ୍ରତୀକ୍ଷାର ମୁହୂର୍ତ୍ତ ଅନ୍ତ ଘଟିବ, ପତାକା ଉତ୍ତୋଳନ ହେବ। ଯେଉଁ ପରିଶ୍ରମ କରିଛନ୍ତି ଛାତ୍ରଛାତ୍ରୀ କୁହନ୍ତୁ, NCC scout guide କୁହନ୍ତୁ, ସମସ୍ତେ ପ୍ୟାରେଡ୍ କରିବେ ଆଉ ଯେଉଁ ଦର୍ଶକ ଆସିବେ ପ୍ୟାରେଡ୍କୁ ମନ ଭରି ଉପଭୋଗ କରିବେ। ତା ସହିତ ଯଦି କାର୍ଯ୍ୟକ୍ରମ ଦେଖିବା, ଶିଶୁ ଭାରତୀ ତରଫରୁ ପିରାମିଡ଼ କରାଯିବ ଏବଂ ଯେଉଁ କୁହାଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସେ ପ୍ରତିଯୋଗିତାରେ ପ୍ରତି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଏବଂ ଏବର୍ଷର ପରିବେଶ ଯଦି କହିବା, ପରିବେଶ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ତେବେ କ୍ୟାମେରା ପର୍ସନ ଯଦି ସମ୍ଭବ ହେଉଛି ଦେଖେଇବେ ଗ୍ୟାଲେରୀ କି, ସେ ଗ୍ୟାଲେରୀରେ ମଧ୍ୟ ଭିଡ଼ ଜମି ଜମି ରହିଛି, କାରଣ ଚଳିତ ବର୍ଷ କରୋନା କଟକଣା ନାହିଁ ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ସାହ। 2 ବର୍ଷ ହେଲାଣି କୋଭିଡ଼ କଟକଣା ରହିଥିଲା, ଲୋକମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ମନା ଥିଲା ଏବଂ ଲୋକମାନେ ଆସିପାରୁନଥିଲେ କି ଏଇ ଯେଉଁ ସାଧାରଣତନ୍ତ୍ର ଦିବସକୁ ପାଳନର ଉପଭୋଗ କରିପାରୁନଥିଲେ। ଏ ବର୍ଷ ସୁଯୋଗ ମିଳିଛି, ସମସ୍ତେ ଆସୁଛନ୍ତି ଏବଂ ଏଇ ବାରବାଟୀରେ, ଐତିହାସିକ ବାରବାଟୀରେ ଦେଖିବାକୁ ସୁଯୋଗ ମିଳିଥିବାରୁ ସମସ୍ତେ ଆସି ବସିଛନ୍ତି। ଏବଂ ଏ ଯେଉଁ ପତାକା ଉତ୍ତୋଳନ ଏବଂ ପ୍ୟାରେଡର ମଜା ନେବେ ବୋଲି ଆସି ସକାଳୁ ବସିଲେଣି।
ନିହାତି ଭାବରେ କିରଣ, ଯେତେବେଳେ କଟକଣା ମୁକ୍ତ ପରେଡ କରାଯାଉଛି ସେତେବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି ଏବଂ ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, କେଉଁ କେଉଁ ସ୍ଥାନରେ କିଏ କିଏ ପତାକା ଉତ୍ତୋଳନ କରୁଛନ୍ତି, କିଭଳି ଭାବରେ ଦୃଶ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର କର୍ତ୍ତବ୍ୟ ପଥଠାରୁ ଆରମ୍ଭ କରି ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ରହିଛି ଏବଂ ସେ ସ୍ଥାନର ପ୍ରସ୍ତୁତିକୁ ମଧ୍ୟ ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ପହଞ୍ଚାଉଛୁ।